ମୋର ପରମ ଆରାଧ୍ୟ ପରମ ପୂଜ୍ୟ ଗୁରୁଦେବଙ୍କ ଚରଣରେ ମୋର ପ୍ରଣାମ। ସମେତ ଏ ବିଶ୍ୱ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା ପରମେଶ୍ୱର ପରଂ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳ ତଳେ ମୋର ଅନନ୍ତ କୋଟି ଦଣ୍ଡବତ। ଦେଖୁଥିବା ସମସ୍ତ ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋର ଯୋଡ଼ହସ୍ତ ପ୍ରଣାମ। ଆଜି ଆପଣମାନଙ୍କ ପାଖକୁ ମୁଁ ସୁମିତ୍ରା ପ୍ରିୟଦର୍ଶିନୀ ନେଇ ଆସିଛି ପୁଣି ଗୋଟିଏ ଛୋଟିଆ ଗପଟେ, ଯେଉଁ ଗପରୁ ଆମେ ଆଜି କିଛି ଶିଖିବା। ମୁଁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଏ ଗପଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏ ଗପ ଶେଷରେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ହିଁ ପଚାରିବି। ତେଣୁକରି ଏ ପ୍ରଶ୍ନର ଉତ୍ତର ଆପଣ ଆମ କମେଣ୍ଟ ବକ୍ସକୁ ଯାଇକି ଉତ୍ତର ଦେବେ। ମୁଁ ଆପଣଙ୍କ ଉତ୍ତରର ବି ଅପେକ୍ଷାରେ ରହିବି। ତେଣୁକରି ଚାଲନ୍ତୁ, ଆମେ ଏ ଗପଟି ଆରମ୍ଭ କରିବା। ଗୋଟେ ଗାଁରେ ଆଜ୍ଞା ଗୋଟେ କେଉଟ କେଉଟୁଣିଟେ ଥାଆନ୍ତି। କେଉଟ ତା ବୃତ୍ତି କରିବା ପାଇଁ ଯାଏ, ସ୍ତ୍ରୀଟି ଘରେ ରହି ରୋଷେଇବାସ କରେ। ରୋଷେଇବାସ କଲାବେଳେ ଚିନ୍ତା କରେ, ହେ ଭଗବାନ, ମୋ ସ୍ୱାମୀ ଆଉ କେତେ ଦିନ କଷ୍ଟ କରିବେ? ଏ କଷ୍ଟରୁ କେବେ ତାଙ୍କୁ ଉଦ୍ଧାର ମିଳିବ? ଏଇ କଥା ସେ ସବୁବେଳେ ପରମବ୍ରହ୍ମ ସ୍ୱୟଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରେ। ଦିନେ କ'ଣ ହେଇଛି, କେଉଟ କେଉଟୁଣି ମିଶିକି ନଈକୂଳକୁ ଗଲେ ଆଜ୍ଞା ପାଣି ଆଣିବା ପାଇଁ। କାରଣ ତାଙ୍କ ଘର ପାଖରୁ ନଦୀଟି ହେଉଛି 1 କିଲୋମିଟର ଦୂରରେ। କାରଣ ପାଖରେ ନଥାଏ କୌଣସି ନଳକୂପ। ତେଣୁକରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗାଧାନ୍ତି ଓ ଦୁଇ ମାଠିଆ ପାଣି ଧରିକି ଆସନ୍ତି। ସେଇ ପାଣିକି ସେମାନେ ପିଅନ୍ତି ଏବଂ ତା ପରଦିନ ବି ସେଇ କାମ କରନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗାଧେଇ ସାରି ପାଣି ନେଇ ଫେରିଲା ବେଳେ ଜଣେ ତତଲା ବାଲିରେ ଜଣେ ସନ୍ଥ ଥାଆନ୍ତି। ତାଙ୍କ ତଣ୍ଟି ଶୁଖି ଯାଇଥାଏ। ସେ ବାଲିରେ ପଡ଼ି ଛଟପଟ ହେଉଥାନ୍ତି। ସେତିକିବେଳେ ଡାକ ଛାଡ଼ିଥାନ୍ତି, କିଏ ଜଣେ ମୋତେ ଟୋପେ ପାଣି ଦିଅ, ମୋତେ ବଞ୍ଚେଇ ଦିଅ, ମୋତେ ମୁଁ ବହୁତ ଶୋଷ ଲାଗୁଛି, ମୋତେ ଟୋପେ କିଏ ପାଣି ଦିଅ। କେଉଟ ସେଇ ବାଟରେ ଯାଉଥାଏ, କିନ୍ତୁ ଶୁଣିଲାନି। କାରଣ କେଉଟ ଚିନ୍ତା କଲା, ଇଏ ତତଲା ବାଲିରେ ମୁଁ ଦୁଇ ମାଠିଆ ପାଣି ନେଇକି ଯାଇଛି, ଇଏ ବାଲି ତ ଏତେ ତତଲା, ମୁଁ ଟିକିଏ ପାଣି ଢାଳିଲେ ସେ ଜାଗାରେ ଠିଆ ହେଇକି ଆଉ ଟିକେ ପାଣି ଢାଳିକି ଆଉ ଟିକେ ବାଟକୁ ଯାଉଛି। ମୁଁ ଯଦି ଏ ପାଣିରୁ ତାକୁ କିଛି ଦେଇଦେବି, ତାହେଲେ ଆମେ ଚଳିବୁ କେମିତି? ସିଏ ଶୁଣି ମଧ୍ୟ ନ ଶୁଣିଲା ଭଳି ଚାଲିଗଲା। ପଛରେ ଆଜ୍ଞା ଆସୁଥାଏ କେଉଟୁଣି। କେଉଟୁଣି କାନରେ କଥାଟି ପଡ଼ିଗଲା, ଜଣେ ମାଗୁଛି, ମା, ମୋତେ ଟୋପେ ପାଣି ଦେ, ମୋ ତୃଷ୍ଣା ନିବାରଣ କର ମା, ମୋତେ ବହୁତ ଶୋଷ କରୁଛି ମା, ମୋତେ ଟୋପେ ପାଣି ଦେ। କେଉଟୁଣି ଥିଲା ଦୟାଳୁ ହୃଦୟ। କାରଣ ଭଗବାନଙ୍କୁ ସେ ଯେତେବେଳେ ବି ଯେଉଁ କର୍ମ କରେ, ଭଗବାନଙ୍କୁ ପଚାରି କରେ, ଭଗବାନଙ୍କ ପାଖରେ ତା ମନ ଥାଏ। ଚିନ୍ତା କଲା, ପାଣି ପଛେ ମୁଁ ଘରକୁ ଗୋଟେ ମାଠିଆ ନେଇକି ଯିବି, କିନ୍ତୁ ସାଧୁଙ୍କୁ ମୁଁ ଟୋପେ ପାଣି ଦେଇକି ଯିବି। ସେତିକିବେଳେ ପହଞ୍ଚିଗଲା ସାଧୁଙ୍କ ପାଖରେ। ସାଧୁଙ୍କୁ ପାଣି ଟୋପେ ପିଇବା ପାଇଁ ଦେଲା, କିନ୍ତୁ ସାଧୁଙ୍କର ଶୋଷ ମେଣ୍ଟିଲାନି। କହିଲେ, ମା, ଏ ମାଠିଆ ଯାକର ପାଣି ମୁଁ ଆଜି ପିଇବି। ସେଠୁ କେଉଟାଣୀ କହିଲା, ବାବାଜୀ ମହୋଦୟ, ଆପଣ ଏ ମାଠିଆରୁ ଯେତେ ପାଣି ପାରୁଛନ୍ତି ପିଇ ଦିଅନ୍ତୁ। ସାଧୁ ମହାରାଜ ପାଣି ପିଇବା ସରିଲା ପରେ କହିଲେ, ମାରେ, ଆଉ ଯେଉଁ ଗୋଟେ ମାଠିଆରେ ତୋର ପାଣି ଅଛି, ସେ ପାଣିରେ ମୁଁ ଚାହୁଁଛି, ଏ ଦେହଟା ମୋର ପୋଡ଼ି ଯାଇଛି, ଏ ପାଣିରେ ଟିକେ ମୋତେ ସ୍ନାନ କରେଇ ଦେ। କେଉଟାଣୀ କ'ଣ କଲା, ସେ ପାଣି ଆଉ ଯେଉଁ କଳସୀରେ ପାଣି ଥିଲା, ସେଥିରେ ସାଧୁ ମହାରାଜଙ୍କୁ ସ୍ନାନ କରେଇଦେଲା। ଏହା କରିସାରି କେଉଟ ଦୂରରେ ଥାଇ ଦେଖୁଛି, ମୋ ସ୍ତ୍ରୀ ସେଠି ଜଣେ ବାବାଜୀଙ୍କି ପାଣି ଦେଲା ଏବଂ ଆଉ ଯେଉଁ ଗୋଟେ କଳସୀରେ ପାଣି ଥିଲା, ସେଥିରେ ତାଙ୍କୁ ସେ ଗାଧେଇ ବି ଦେଲା। ଆଉ ତ ମାଠିଆରେ ପାଣି ନାହିଁ। କେଉଟାଣୀ କ'ଣ କଲା, ପୁଣି ପଛକୁ ଫେରିକି ଗଲା। ସେ ମାଠିଆରେ, ଦୁଇ ମାଠିଆରେ ପୁଣି ପାଣି ଧରି ଆସିଲା। ଆସିଲା ବେଳେ ସେ ବାବାଜୀ ଜଣକ ସେଇଠି ବସିଥାନ୍ତି। ଡାକିଲେ, ମା, ମୋ ପାଖକୁ ଆ। କେଉଟୁଣି ପୁଣି ପାଖକୁ ଗଲା। କହିଲେ, ତୁ ଯେଉଁ ମୋତେ ଏତେ ଶୋଷ କରୁଥିଲା, ମୁଁ ଏ ଖରାରେ ପଡ଼ିଥିଲି, ତୁ ମୋତେ ଯେଉଁ ଏଇ ପାଣି ଟୋପାଏ ଦେଲୁ, ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ଶୀଘ୍ର ମରିଯା। ଛାନିଆ ହେଇଗଲା କେଉଟୁଣି। ମୁଁ ଯାହାକୁ ପାଣି ଦେଲି, ଆଶୀର୍ବାଦ ସ୍ୱରୂପରେ ମୋତେ ମିଳିଲା, ମୁଁ ସାଙ୍ଗେ ସାଙ୍ଗେ ମରିଯାଏ? ବୁଝିପାରିଲାନି କେଉଟୁଣି। ଚାଲିଲା ଘରକୁ, ରୋଷେଇବାସ କଲା। କେଉଟ ତ ଯାହା ରାଗିବା କଥା ରାଗିଲା, ସେ କଥା ତ ଜାଣିଥିବେ ସମସ୍ତେ, କାରଣ ଖାଇବ, ରୋଷେଇ ଡେରି ହେଲାଣି। କେଉଟୁଣି ରୋଷେଇ କରୁଥାଏ, ଚିନ୍ତାରେ ଥାଏ। ସେଇ ଚିନ୍ତା ସନ୍ଥଙ୍କ ଚିନ୍ତାରେ ଥାଏ କି ମୁଁ ଜଣେ ସନ୍ଥଙ୍କୁ ଆଜି ପାଣି ଦେଲି ପିଇବା ପାଇଁ, ଆଶୀର୍ବାଦରେ ମୋତେ ମିଳିଲା, ତୁ ଶୀଘ୍ର ମରିଯା। ତା ମାନେ କ'ଣ ହେଇପାରେ? ଏତିକି କହୁଛି, ଚୁଲିରୁ ଭାତ ଉତୁରି ଚୁଲିରେ ପଶିଲାଣି, ଚୁଲି ଧୂଆଁ ହେଇଗଲାଣି। କେଉଟୁଣିର ଚିନ୍ତା ଏକାଗ୍ରତା ଭାବେ ରହିଛି ସେଇ ସନ୍ଥଙ୍କ ପାଖରେ। କେଉଟ ଦେଖିଲା, ଚୁଲିରୁ ଧୂଆଁ ବାହାରୁଛି, ଆ ମନଟା କେଉଁଠିକି ଯାଇଛି? କେଉଟ ଆସିକି ପହଞ୍ଚିକି ତାକୁ ହଲେଇ ଦେଲା ବେଳକୁ ସେ ଶୁଣିଲାନି। ଠକ୍ କିନା ପଡ଼ିକି ତା ଜୀବନ ଚାଲିଗଲା। ସିଏ ମରିଗଲା ଆଜ୍ଞା। ମରିଗଲା ପରେ ସେଇ କେଉଟୁଣିର ଜନ୍ମ ଗୋଟେ ରାଜା ଘରେ ହେଲା। ସେ ରାଜା ଘରେ ଅଚଳାଚଳ ସମ୍ପଦ। କେଉଟୁଣିର କିନ୍ତୁ ମନ ଥାଏ, କାରଣ ଚିନ୍ତା ଯେତୁ କଲା, ଭାଗବତରେ ଲେଖା ହେଇଛି, ମରିଲା ବେଳେ ମଣିଷ ଯେଉଁ ଚିନ୍ତା କରିଥାଏ, ସିଏ ସେଇ ଜନ୍ମ ହିଁ ପାଇଥାଏ।
କେଉଟୁଣି ଚିନ୍ତାରେ ଥିଲା, ମୋତେ ଏଇଟା କି ଆଶୀର୍ବାଦ ମିଳିଲା? ମୁଁ ଯାହାକୁ ପାଣି ଦେଲି ସିଏ ମୋତେ ମର ବୋଲି କହିଦେଲେ, ତୁ ଶୀଘ୍ର ମରିଯା। ତ ସିଏ ଯେତେବେଳେ ପୁନର ଜନ୍ମ ପାଇଲା, ସେତେବେଳେ କେଉଟୁଣିର ମନରେ ଥାଏ, ମୁଁ ଜଣେ ସନ୍ଥକୁ ଏମିତି ପାଣି ଦେଇଥିଲି। ତ ସେତେବେଳେ ସେ ଚିନ୍ତା କଲା, ମୁଁ ସନ୍ଥକୁ ଜଣେ ପାଣି ଦେଇଥିଲି, ତ ଏ ଜନ୍ମରେ ମୁଁ କେଉଟୁଣି ଥିଲି ନା, କିଛି ମୁଁ ଦାନ କରିପାରୁନଥିଲି। ଏ ଜନ୍ମରେ ଭଗବାନ ଯେତେବେଳେ ମୋତେ ରାଜା ଘରେ ଜନ୍ମ ଦେଇଛନ୍ତି, ମୁଁ ଅନେକ ଦାନ କରିବି। କେଉଟୁଣି କ'ଣ କଲା? ସେ ଜନ୍ମରେ ରାଜକୁମାରୀ ହେଇଥାଏ, ଅନେକ ଦାନ ଧର୍ମ କଲା, ଯେତେ ସାଧୁ ସନ୍ଥ ଡାକି ସମସ୍ତଙ୍କୁ ଖାଇବା ପିଇବାକୁ ଦେଲା, ଦାନ କଲା। ଆଜ୍ଞା, ଏମିତି ଦାନ କରି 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 ତା ଜୀବନଟା ଚାଲିଗଲା। ଯେତେବେଳେ ସେ ମରିଗଲା ଆଜ୍ଞା, ପୁଣି ଯେତେବେଳେ ଜନ୍ମ ପାଇଲା କେଉଟୁଣି, ତାଠାରୁ ଅଧିକା ଶକ୍ତିଶାଳୀ ରାଜାଙ୍କ ଘରେ ଜନ୍ମଗ୍ରହଣ କଲା। ପୂର୍ବ ଭଳି ମଧ୍ୟ ରାଣୀ ସେମିତି ଦାନ ଧର୍ମ କଲେ। ଦାନ ଧର୍ମ କରି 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 ତାଙ୍କ ମନ ଭିତରେ ଚାଲି ଆସିଲା ଆଜ୍ଞା ଟିକିଏ ଗର୍ବ, ଟିକିଏ ହିଂସା। ସେମାନେ ସାଧୁସନ୍ଥକୁ, ଦୂର ଦୂର ସାଧୁସନ୍ଥକୁ ନିମନ୍ତ୍ରଣ କଲେ ଆଉ ଖାଇବାକୁ ଦେଲେ। ଖାଇସାରିଲା ପରେ ଆଜ୍ଞା ସମସ୍ତ ସାଧୁସନ୍ଥକୁ ସେ ଗୋଟିଏ ପ୍ରଶ୍ନ ପଚାରୁଥାନ୍ତି, ସେତେରୁ ଥିଲା ସେତେ, ସେତେରୁ ହେଲା ଏତେ, ଏତେରୁ ହେବ କେତେ? ଏ ପ୍ରଶ୍ନର ଯିଏ ଉତ୍ତର ଦେବ ସିଏ ମୋ ଏ ରାଜ୍ୟର ଅଧେ ସମ୍ପତ୍ତି ମୁଁ ତା ନାଁରେ କରିଦେବି। ଯିଏ ପ୍ରଶ୍ନର ଉତ୍ତର ନ ଦେଇପାରିବ ସିଏ ମୋ କାରାଗାର ବନ୍ଦିଶାଳାରେ ଆଜୀବନ ରହିବ। ଶୁଣି ମଧ୍ୟ ସମସ୍ତେ ସାଧୁସନ୍ଥ ତାଟସ୍ଥ ହୋଇପଡ଼ିଲେ। କେହି ଆସୁଲେନି ଆଉ ତାକୁ ପ୍ରସାଦ ପାଇବା ପାଇଁ। କିନ୍ତୁ କିଛି ଦିନ ପରେ ସେ କଥାଟାକୁ, ପ୍ରଶ୍ନଟିକୁ ଲୁଚେଇ ରଖିଲା। ସାଧୁସନ୍ଥମାନଙ୍କୁ ଡାକିବ, ଖାଇବାକୁ ଦେବେ, ପିନ୍ଧିବାକୁ ଦେବେ, ଦକ୍ଷିଣା ବି ଦେବେ। ଦକ୍ଷିଣା ଦେଇ ସାରିଲା ପରେ ବିଦାୟ ବେଳକୁ ରାଣୀ ନିଜେ ପ୍ରଶ୍ନ ପଚାରନ୍ତି, ସେତେରୁ ଥିଲା ସେତେ, ସେତେରୁ ହେଲା ଏତେ, ଏତେରୁ ହେବ କେତେ? ଏ ପ୍ରଶ୍ନ ପଚାରି ପଚାରି ଚାଲନ୍ତି। ଅନେକ ସାଧୁସନ୍ଥମାନେ କାରାଗାରରେ ବନ୍ଦୀ ହେଲେ। ସାଧୁସନ୍ଥମାନଙ୍କୁ ଚାବୁକରେ ପିଟା ହେଲା, ମାଡ଼ ମରା ହେଲା, କେହି ବି ଆ ପ୍ରଶ୍ନର ଉତ୍ତର ଦେଇପାରିଲେନି। ଭଗବାନ ସ୍ୱୟଂ ପରମ ବ୍ରହ୍ମ ଏ କଥା ସବୁ ଜାଣିଲେ କି କେଉଟୁଣିର ଗର୍ବ ହେଇଗଲା, ଦାନ ଧର୍ମ କରି କରି ତାର ଗର୍ବ ହେଇଗଲା। ଭଗବାନ ସେଇ ଭିକ୍ଷୁକ ବ୍ରାହ୍ମଣ ଯେଉଁ ବାବାଜୀ ଜଣଙ୍କ ନଈ କୂଳରେ ପଡ଼ିଥିଲେ ଆଉ ଏଇ କେଉଟୁଣି ପାଣି ଦେଇଥିଲା, ସେ ସେଇ ରୂପ ଧରି ଆସିଲେ। ସେଇ ରୂପ ଯେତେବେଳେ ଧରିକି ଆସିଛନ୍ତି, ସନ୍ଥ ଜଣଙ୍କୁ କେଉଟୁଣି, ଯେଉଁ କେଉଟୁଣି ରୂପକ ଯେଉଁ ମହାରାଣୀ ହେଇଛି, ଖାଇବାକୁ ଦେଲେ, ପିଇବାକୁ ଦେଲେ। ପ୍ରଶ୍ନଟିଏ ପଚାରିଲେ, କହିଲେ, ଆଚ୍ଛା ସନ୍ଥ ମହାରାଜ, ଆପଣ ତ ମୋ ପାଖକୁ ଆସିଲେ ଖାଇବା ପାଇଁ, ଆଜି ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ନା, କ'ଣ ମା ତମ ଉତ୍ତର? ନା, ଆପଣ ଶୁଣନ୍ତୁ, ଆପଣ ଯଦି ଏ ଉତ୍ତର ଦେବେ ଏ ରାଜ୍ୟର ଅଧେ ସମ୍ପତ୍ତି ଆପଣଙ୍କର ହେବ, ଆଉ ଯଦି ଆପଣ ଉତ୍ତର ନ ଦେଇପାରିବେ ତାହେଲେ ଆପଣ ମୋ କାରାଗାରରେ ବନ୍ଧା ହେବେ। ସନ୍ନ୍ୟାସୀ ଜଣକ ହାତ ଯୋଡ଼ିକି କହିଲେ, ମା, ଯିଏ ସନ୍ନ୍ୟାସୀ, ଇଏ କାମନା ବାସନା ଏ ସଂସାରକୁ ତ୍ୟାଗ କରିଛି, ଇଏ ଜମି ବାଡ଼ି ଘର ମୋର କ'ଣ ହେବ? କିନ୍ତୁ ମୁଁ ତୁମ ପ୍ରଶ୍ନର ଉତ୍ତର ହିଁ ଦେବି। ଆପଣଙ୍କ ପ୍ରଶ୍ନ କ'ଣ ଅଛି ମହାରାଣୀ, ପଚାରନ୍ତୁ। ମହାରାଣୀ କହିଲେ, ସନ୍ଥ ମହାରାଜ, ସେତେରୁ ଥିଲା ସେତେ, ସେତେରୁ ହେଲା ଏତେ, ଏତେରୁ ହେବ କେତେ? ସନ୍ଥ ମହାରାଜ କହିଲେ, ମା, ଯେଉଁ ତୁ କହିଥିଲୁ ପ୍ରଶ୍ନଟି ଠିକ୍ କଥା। ସେତେରୁ ତୋର ସେତେ ଥିଲା, ସେତେରୁ ହେଲା ଏତେ, ଏତେରୁ ଆଉ କିଛି ନାହିଁ। ତୋର ଏଇଠି ହେଉଛି ସମାପ୍ତ, ତୋର ଆଉ କିଛି ନାହିଁ। ତୁ ମନେ ରଖ, ପୂର୍ବ ଜନ୍ମରୁ ତୁ ମୋତେ ହିଁ ପାଣି ଦେଇଥିଲୁ, ମୁଁ ତୋତେ ହିଁ ଆଶୀର୍ବାଦ କରିଥିଲି, କାରଣ ମୁଁ ଜାଣିଥିଲି ତୋ ଏ କେଉଟୁଣି ଜନ୍ମରେ ତୁ କିଛି କରିପାରିବୁନୁ, କାରଣ ତୋ ସ୍ୱାମୀ ତୁ ମୋର ଭକ୍ତ ଥିଲ। ମୁଁ ଜାଣିଲି ଏ ଜନ୍ମରେ ତୁ ଅନେକ କଷ୍ଟ ପାଇବୁ, ତେଣୁ କରିକି ତୁ ମୋ ଶୋଷ ଟିକେ ମେଣ୍ଟେଇଥିବାରୁ ମୁଁ ତୋତେ ଆଶୀର୍ବାଦ କଲି, ତୁ କେମିତି ଏ ଜନ୍ମରେ ଶୀଘ୍ର ମୃତ୍ୟୁବରଣ କର, ଆଉ ଯେଉଁ ଆସନ ତୋତେ ଅପେକ୍ଷା କରିଛି ସେଇ ଆସନକୁ ଯା, ଅନେକ ଦାନ ଧର୍ମ କର। ତୋ ମନର କଥାଟାକୁ ମୁଁ ପଢ଼ି ପାରିଥିଲି, ସେଥିପାଇଁ ମୁଁ ତୋତେ ରାଜା ଘରେ ଜନ୍ମ ଦେଲି। ତୁ ଦାନ କଲୁ, ମୁଁ ବହୁତ ଖୁସି ହେଲି। କିନ୍ତୁ ଆଉ ଯେତେବେଳେ ଗୋଟେ ଆହୁରି ଶକ୍ତିଶାଳୀ ରାଜା ଘରେ ଜନ୍ମ ହେଲୁ, ଦାନ କଲୁ, ଧର୍ମ କଲୁ, କିନ୍ତୁ ମନରେ ଟିକେ ଗର୍ବ ଆଣିଲୁ। ସେ ଗର୍ବକୁ କେବେ ଭଗବାନ କାହାର ବି ରଖିନାହାନ୍ତି, ତୋର କ'ଣ ରଖିବେ? ତେଣୁକରି ତୁ ପ୍ରଶ୍ନ ପଚାରି ଚାଲିକି ନିରୀହ ସାଧୁ ସନ୍ଥମାନଙ୍କୁ ଖାଇବାକୁ ଡାକିବା ଛଳନାରେ ମାଡ଼ ମାରିଲୁ, ତାହେଲେ ତୋର ପରିଣତି ଆଉ କ'ଣ ହେବ? ଯେଉଁ ଗର୍ବ ଦମ୍ଭ ଧରି ତୁ ଆଜି ପଚାରି ଚାଲିଛୁ ପ୍ରଶ୍ନ, ସେତେରୁ ଥିଲା ସେତେ, ସେତେରୁ ହେଲା ଏତେ, ଏତେରୁ ହେବ କେତେ, ଏତେରୁ ମା ତୋର ଆଜି ଇତି ହେଇଗଲା। ତୁ ପୁଣି ତୋର ସେଇ କେଉଟୁଣି ଜନ୍ମକୁ ପୁଣି ତୁ ଫେରିଯିବୁ। ଏତିକି କହିବା ମାତ୍ରେ ମହାରାଣୀ ଆସନରୁ ଗଳି ପଡ଼ିଲେ, ଇତସ୍ତ ହେଇପଡ଼ିଲେ। କହିଲେ, ଭଗବାନ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଜାଣିପାରିଲିନି, ଇଏ ଲୋଭ ମୋହ ମାୟାରେ ପଡ଼ି ମୁଁ ଗର୍ବ କଲି ପ୍ରଭୁ, ମୁଁ ଜାଣିପାରିଲିନି।
ଭଗବାନ କହିଲେ, କିଏ କ'ଣ ଜାଣିକି ଭୁଲ କରିଥାଏ? ତୁ ଜାଣି ଶୁଣି ଭୁଲ କରିଛୁ, କାରଣ ତୁ ଜାଣିଛୁ ସେ ଜନ୍ମରେ ସେତିକି ପୁଣ୍ୟ କରିଥିଲୁ ବୋଲି ତୁ ଆଜି ମହାରାଜା ଘରେ ଜନ୍ମ ହେଲୁ। ମହାରାଜା ଘରୁ ଆହୁରି ଶକ୍ତିଶାଳୀ ମହାରାଜା ଘରେ ଜନ୍ମ ହେଇଛି ମଧ୍ୟ ତୁ ଭୁଲ କରିଛୁ। ତେଣୁକରି ତୋର ଆଜି ଶାସ୍ତି, ତୁ ସେ କେଉଟୁଣି ଜନ୍ମ ପୁଣି ପାଇବୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଗପ ଶୁଣିଲେ। କୁହନ୍ତୁ, ମଣିଷ ଯେତେବେଳେ ତା ଜୀବନରେ ଦାନ କରିବ, ତା ମନରେ ଗର୍ବ ଅହଙ୍କାର ରଖିବା ଉଚିତ ନା ଅନୁଚିତ? ଏ ପ୍ରଶ୍ନର ଉତ୍ତର ଆପଣ ଆମକୁ ଲେଖି ଜଣାନ୍ତୁ। ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତରର ଅପେକ୍ଷାରେ ରହିଲି। ସର୍ବେ ଭବନ୍ତୁ।